ହରେ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। 32 ଅକ୍ଷର ଇଏ। 32 ଅକ୍ଷର ମହାମନ୍ତ୍ର। ଏ ମହାମନ୍ତ୍ର କିପରି ନେବା? କିଏ ମୁଣ୍ଡରେ ନିଏ ନା, କିଏ ପାଦରେ ନିଏ ନା, କିଏ ହାତରେ ନିଏ ନା, କୋଉଠି ନିଆଯାଏ? ପାଟିରେ ନିଆଯାଏ। କାହିଁକି ଏ 32 ଅକ୍ଷର ହେଲା, 33 ଅକ୍ଷର ହେଇପାରିଥାନ୍ତା କି 31 ଅକ୍ଷର ହେଇପାରିଥାନ୍ତା? 32 ହେବାର କାରଣ ହେଉଛି ଏଇଆ, ରେ ମଣିଷ, ରେ ଜୀବ, ତୁ ଯୋଉ ପାଟିରେ ପବିତ୍ର ନାମ ନଉଛୁ ନା, ତୋ ପାଟିରେ କେତୋଟି ଦାନ୍ତ ଅଛି? 32ଟି ଦାନ୍ତ। ତେଣୁ ଗୋଟିଏ ଗୋଟିଏ ଦାନ୍ତରେ ଗୋଟିଏ ଗୋଟିଏ ଅକ୍ଷର ସମ୍ପୁଟ କରି ହରିଚରଣାରବିନ୍ଦ ତଳେ ଯଦି ଏହି ମନ୍ତ୍ରକୁ ସମର୍ପଣ କରିଦେବୁ, ଏ ମନ୍ତ୍ର ମହାମନ୍ତ୍ର ହେଇଯିବ। ବୋଲ ଆନନ୍ଦ କନ୍ଦ ଭଗବାନ କି। ତେଣୁ 32 ଅକ୍ଷର 32 ଦାନ୍ତ ମୁଖରେ ନିଅ, ମୁଖରେ। ବୋଲ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବୋଲ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବୋଲ ଜୟ ଜୟ ଜଗନ୍ନାଥ ଜଗଦେବା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ହରି ବୋଲ, ହରି ବୋଲ। ବୋଲ ଶିବ ବିରଞ୍ଚେ ନାରଦ କରେ ସେବା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଜୟ ହୋ। ବୋଲ ଶିବ ବିରଞ୍ଚେ ନାରଦ କରେ ସେବା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବୋଲ ଜୟ ଜୟ ଜଗନ୍ନାଥ ନିଖିଳ ବିହାରୀ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବୋଲ ସାଧୁ ସନ୍ଥ କେ ଜନହିତକାରୀ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ରାଧେ।
ହରି ବୋଲ ହରି ବୋଲ ହରି ବୋଲ।
ରାଧେ ବୋଲ ରାଧେ ବୋଲ ରାଧେ ବୋଲ ରାଧେ ବୋଲ।
ରାଧେ ବୋଲ।
भाव से, जोर से, प्रेम से।
ରାଧେ ବୋଲ ରାଧେ ବୋଲ।
ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି।
ବୋଲ ହରି ବୋଲ ହରି ବୋଲ ହରି ବୋଲ।
ରାଧେ ବୋଲ ରାଧେ ବୋଲ ରାଧେ ବୋଲ ରାଧେ ବୋଲ ରାଧେ।
ବୋଲ ରାଧେ ବୋଲ ରାଧେ ବୋଲ ରାଧେ ବୋଲ।
ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି। ରାଧେ ରାଧେ, सब ଗାଇଏ।
ହରି ବୋଲ।
ରାଧେ ବୋଲ ରାଧେ ବୋଲ ରାଧେ ବୋଲ ରାଧେ ବୋଲ ରାଧେ।
ବୋଲ ରାଧେ ବୋଲ ରାଧେ ବୋଲ ରାଧେ ବୋଲ।
ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି। ରାଧେ ରାଧେ।
ହରି ବୋଲ ହରି ବୋଲ।
ରାଧେ ବୋଲ ରାଧେ ବୋଲ ରାଧେ ବୋଲ ରାଧେ ବୋଲ ରାଧେ ରାଧେ।
ରାଧେ ବୋଲ ରାଧେ ବୋଲ।
ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି।
ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ।
ରାଧେ ବୋଲ ରାଧେ ବୋଲ ରାଧେ ବୋଲ ରାଧେ ବୋଲ।
ରାଧେ ବୋଲ ରାଧେ ବୋଲ ରାଧେ ବୋଲ ରାଧେ ବୋଲ।
ଭଗବାନଙ୍କୁ ପାଇବାକୁ ହେଲେ ଭଗବାନଙ୍କ ନାମ ନିଅ ନାହିଁ। ଭଗବାନଙ୍କୁ ପାଇବାକୁ ହେଲେ ଭଗବାନଙ୍କ ଭକ୍ତର ପାଦ ତଳେ ପଡ଼ିଯାଅ। ଭଗବାନଙ୍କୁ କେହି ପାଇପାରିନାହାନ୍ତି। ଶେଷ ମହେଶ ଗଣେଶ ଦିନେଶ ସୁରେଶ ଯାହା ନିରନ୍ତର ଗାବେ, ଯାହା ଅନାଦି ଅନନ୍ତ ଅଖଣ୍ଡ ଅଭେଦ ସୁବେଦ ବତାବେ, ଆପଣ କ'ଣ ପାଇବେ? ସର୍ବମ ରହସ୍ୟମ ପୁରୁଷୋତ୍ତମସ୍ୟ ଦେବେ ନ ଜାନାତି କୁତଃ ମନୁଷ୍ୟ। ମନୁଷ୍ୟ କ'ଣ ପାଇବ ଯାହାକୁ ଦେବତାମାନେ ପାଇନାହାନ୍ତି? ବ୍ରହ୍ମାରେ ଧୌତ ଯେ ପଦ ନୋହିଛି ଶିବ ବିଷାଦ ନ ପାଇ ଚରଣାମୃତ, ଯାହାର ଚରଣାମୃତ ପାନ କରିବା ପାଇଁ ବ୍ରହ୍ମା ଶିବ ଭୁଲୁଣ୍ଠିତ ହେଉଛନ୍ତି, ଆମେ କ'ଣ ପାଇବା? ତେଣୁ ଭଗବାନଙ୍କୁ ପାଇବାକୁ ହେଲେ ଭଗବାନଙ୍କ ନାମ ନିଅ ନାହିଁ, ଭଗବାନଙ୍କ ଭକ୍ତର ପାଦ ତଳେ ପଡ଼ିଯାଅ। ମାନନୀୟ ବିଦଗ୍ଧ ଶ୍ରୋତା ମଣ୍ଡଳୀ, ଆପଣଙ୍କ ଆଗରେ ମୁଁ ଗୋଟିଏ କ୍ଷୁଦ୍ର ଉପାଖ୍ୟାନ ଉପସ୍ଥାପନ କରୁଅଛି, ଯାହା ଅପ୍ରକଟିତ ତା ପ୍ରକଟିତ କରୁଅଛି, ଯାହା ଅବ୍ୟକ୍ତ ତା ବ୍ୟକ୍ତ କରୁଅଛି, ଯାହା ଅନିର୍ବଚନୀୟ ତା ବଚନରେ ପ୍ରକାଶ କରିବାର ଧୃଷ୍ଟତା କରୁଅଛି। କ୍ଷମା ଦେବେ। ଗଜ ଆଉ କୁମ୍ଭୀର। ଗଜ ରହେ ସ୍ଥଳ ଭାଗରେ, କୁମ୍ଭୀର ରହେ ଜଳ ଭାଗରେ। ଗଜ ବେଳେ ବେଳେ ସ୍ଥଳଭାଗ ଛାଡ଼ି ଜଳଭାଗକୁ ଯାଏ, କୁମ୍ଭୀର ବେଳେ ବେଳେ ଜଳଭାଗ ଛାଡ଼ି ସ୍ଥଳଭାଗକୁ ଆସେ। ଗଜ ତୃଷାର୍ତ ହେଇ ଚାଲିଲା ଜଳ ସ୍ଥଳଭାଗ ଛାଡ଼ି ଜଳଭାଗକୁ।
କୁମ୍ଭୀରର କବଳରେ ପଡ଼ିଲା। ଗଜ ଆକର୍ଷତେ କୂଳମ, ଗ୍ରାହ ଆକର୍ଷତେ ଜଳମ, ତୟର ମଧ୍ୟ ଭବେ ଯୁଦ୍ଧ। 10 ବର୍ଷ ସହସ୍ରକମ, ଅନେକ ବର୍ଷ ପର୍ଯ୍ୟନ୍ତ ଚାଲିଲା ଯୁଦ୍ଧ, ଯୁଦ୍ଧ, ଯୁଦ୍ଧ। ପାଣି ଭିତରକୁ ପିଇବା ପାଇଁ ପାଣି ଯାଇଥିଲା ଗଜରାଜ, ପଡ଼ିଲା କୁମ୍ଭୀର କବଳରେ। କୁମ୍ଭୀର ଯେତେବେଳେ ଦେଖିଦେଲା, ଗଜର ପାଦକୁ ଆକର୍ଷଣ କରି ଧରିଲା। ଉଭୟଙ୍କ ଭିତରେ ଚାଲିଲା ଯୁଦ୍ଧ। हमसे कोई ज्यादा नहीं, हम किसी से कम नहीं। ବଡ଼ ବିଚିତ୍ର ତତ୍ତ୍ୱ ଇଏ। ତତ୍ତ୍ୱ ଯାହା ଭିତରେ ପଶିବ, ସେ ଘର ଫାଟିଲା। ମହାଭାରତ ଠାରୁ ଆରମ୍ଭ କରି ଆମ ଘର ପର୍ଯ୍ୟନ୍ତ ଏ ତତ୍ତ୍ୱ ଆଜ୍ଞା ଲମ୍ବିଛି, ଲମ୍ବିଛି, ଲମ୍ବିଛି। ଆର ହାତ ନାହିଁ କି ଗୋଡ଼ ନାହିଁ, ଏ ଲମ୍ବିଛି ଅନେକ ଲମ୍ବା ଲାଇନ ଆର। ଦି ଭାଇ ଏହି ଘର ଭିତରେ ଥିଲେ, ଆନନ୍ଦରେ ଥିଲେ, ସମସ୍ତଙ୍କର ପ୍ରିୟ ଭାଜନ ହେଇଥିଲେ। ଏକଦା ଦୁଇ ଭାଇ ଯାକ ବିବାହ କଲେ। ଜଣେ ପ୍ରଫେସର ଝିଅକୁ ବାହା ହେଲା, ଆଉ ଗୋଟିଏ ଡାକ୍ତର ଝିଅକୁ ବାହା ହେଲା। ଦୁଇ ଝିଅ ଦୁଇ ବୋହୂ ଘରକୁ ଆସିଲେ। ଘର ଭିତରେ କିଛି ଦିନ ରହିଲା ପରେ ହଠାତ୍ ଚାକରାଣୀ ଆସିଲାନି। ଖାଇସାରିଲା ପରେ ବାସନ କିଏ ମାଜିବ? ଡାକ୍ତରର ଝିଅ କହିଲା, "हमसे कोई ज्यादा नहीं, ବୋପାର ମୋର ବହୁତ ଚାକର ଅଛି, ମୁଁ ମାଜିବା ଅଭ୍ୟାସ ନାହିଁ, ମାଜିବି ନା।"